ବାଲେଶ୍ୱରରେ ଲଘୁ ଖଣିଜ ସମ୍ପଦର ଭରପୁର ହେଉଛି ଜଳେଶ୍ୱର ଅଞ୍ଚଳ। ଏହି ଲଘୁ ଖଣିଜ ସମ୍ପଦକୁ ଦିନରାତି ଲୁଟି ଚାଲିଛନ୍ତି ମାଫିଆ। ଆଉ ଏହି ଲୁଟ୍ର ମାଧ୍ୟମ ସାଜିଛନ୍ତି ଜଳେଶ୍ୱରରେ ପ୍ରଶାସନିକ ଅଧିକାରୀ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଗତ 10 ତାରିଖରେ ଓଲଟି ପଡ଼ିଥିବା ମୋରମ ବୋଝେଇ 10 ଚକିଆ ଡମ୍ପର। ଜଳେଶ୍ୱରର ରାଇବଣିଆ ଅଞ୍ଚଳରୁ ମୋରମ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡମ୍ପରଟି। ମୋରମ ଚୋରା ଚାଲାଣ କରୁଥିବା ବେଳେ ସନ୍ଦେହ କରି ସ୍ଥାନୀୟ ଲୋକେ ପୋଲିସ ଏବଂ ଜଳେଶ୍ୱର ତହସିଲକୁ ଜଣାଇଥିଲେ। ତହସିଲ ଅଧିକାରୀ ଏବଂ ରାଇବଣିଆ ପୋଲିସ ଡମ୍ପରକୁ ଜବତ କରି ଥାନାକୁ ଆଣିଲେ। ମାତ୍ର କୌଣସି ଜୋରିମାନା ଆଦାୟ ନ କରି ଡମ୍ପର ରାତାରାତି ଥାନାରୁ ପାର। ଥାନାଧିକାରୀ କହୁଛନ୍ତି ତହସିଲଦାର ଫାଇନ୍ କାଟିଛନ୍ତି, ଏପଟେ ତହସିଲଦାର କହୁଛନ୍ତି ଫାଇନ୍ ବିଷୟରେ କିଛି ଜାଣିନାହାନ୍ତି। ତେବେ ଉଭୟଙ୍କ ଛକାପଞ୍ଝା ମଧ୍ୟରେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏନେଇ ଜଳେଶ୍ୱର ନଗର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଲଘୁ ଖଣିଜ ସମ୍ପଦର ଲୁଟ୍ ପଛରେ ପ୍ରଶାସନର ହାତ ରହିଥିବା ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବା ସହିତ ସରକାରଙ୍କ ପ୍ରଶାସନିକ ଅଧିକାରୀ ଲଘୁ ଖଣିଜ ସମ୍ପଦର ରକ୍ଷକ ନା ଭକ୍ଷକ ବୋଲି ପ୍ରଶ୍ନ କରିଛନ୍ତି। ଯଦି ଏହି ଘଟଣା ସଠିକ୍ ତଦନ୍ତ ନ କରାଯାଏ, ତାହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛନ୍ତି ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ନଗର ସଭାପତି ଫାଲ୍ଗୁନି ପାଣିଗ୍ରାହୀ, ରାଇବଣିଆ ମଣ୍ଡଳ ସଭାପତି ମନୋଜ ସାମଲ, ମିଡିଆ କୋର୍ଡିନେଟର ସୁବ୍ରତ ଘୋଷ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ବୋଝେଇ ହେଇଥିବା ମୋରମ ଟ୍ରକ୍ଟା ଉଲ୍ଟି ପଡ଼ିଥିଲା, ଯେଟାକି ଓଆଇସିଙ୍କ କଥା ଅନୁସାରେ, ରାଇବଣିଆ ଓଆଇସି ସିଂବାବୁଙ୍କ କଥା ଅନୁସାରେ ସେ ଟ୍ରକ୍ଟି ହେଉଛି ଜଳେଶ୍ୱର ଅତିରିକ୍ତ ତହସିଲଦାରଙ୍କର ଟ୍ରକ୍, ଯେଉଁଥିପାଇଁ ସେ ଟ୍ରକ୍ଟିକୁ ଜବତ କରିଥିଲେ ସତ, କିନ୍ତୁ ଟ୍ରକ୍ ଅନୁସାରେ କୌଣସି କେସ୍ ଫାଇଲ୍ କରିବା କିମ୍ବା ତାକୁ ଅଟକ ରଖିନଥିଲେ। ରାତି ଅଧରେ ତାଙ୍କ ପୁଅଙ୍କ ହାତରେ ସେ ଟ୍ରକ୍ଟି ପଠାଇ ଦେଇଥିଲେ। ଓଆଇସିଙ୍କ ଆଉ ଗୋଟେ କହିବା କଥା ଯେ ସେ ଟ୍ରକ୍ଟିର ଫାଇନ୍, ବେଆଇନ ମୋରମ ବାବଦରେ ଫାଇନ୍ ତହସିଲଦାର କାଟିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତହସିଲଦାର ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ନାକଚ କରିଛନ୍ତି ଯେ କୌଣସି ଫାଇନ୍ କଟା ହେଇନି, ସଲାସୁତୁରା ହେଇକି ପୁଲିସ ଅଧିକାରୀ ସେ ଟ୍ରକ୍ଟିକୁ ଛାଡ଼ି ଦେଇଛନ୍ତି। ଆମର ପ୍ରଶ୍ନ ଯେ ସରକାରୀ ଖଣିଜ ସମ୍ପଦର ମାଲିକ ବା ଏଠି ତାଙ୍କୁ ରକ୍ଷା କରିବା ପାଇଁ ଯେଉଁମାନେ ଅଛନ୍ତି, ତହସିଲଦାର, ଏଡ଼ିସନାଲ ତହସିଲଦାର, ଥାନା ଅଧିକାରୀ, ସେମାନେ ଯଦି ଭକ୍ଷକ ସାଜିବେ ତାହେଲେ ତାର ରକ୍ଷକ କିଏ ସାଜିବ? ଆପଣମାନଙ୍କ ଜରିଆରେ ବାଲେଶ୍ୱରର ଜିଲ୍ଲାପାଳ, ବାଲେଶ୍ୱରର ଆରକ୍ଷୀ ଅଧୀକ୍ଷକ ବା SP ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଆମର ନିବେଦନ ଯେ ତୁରନ୍ତ ଉକ୍ତ ଘଟଣାର ସଠିକ୍ ତଦନ୍ତ କରି ତିନି ପ୍ରଶାସନିକ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କଲେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ତରଫରୁ ପ୍ରଖର ଭାବରେ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ରାଇବଣିଆ ଏବଂ ଜଳେଶ୍ୱରକୁ ବନ୍ଦ କରାଯିବ।
ଜାଣତରେ ଏସବୁ ଘଟଣା ଘଟିଛି ଏବଂ ଏଥି ଏ କାରବାରରେ ଯେଉଁ ଚୋରା କାରବାର, ମୋରମ କାରବାର ହେଉଛି, ସେଥିରେ ତାଙ୍କ ପୁଅ ମଧ୍ୟ ସମ୍ପୃକ୍ତ। ଆଇଆଇସିଙ୍କୁ ପଚରା ହେଇଥିଲା ଯେ ଓଆଇସି ଅଛନ୍ତି ଗୋପାଳ ସିଂ, ତାଙ୍କୁ ପଚରା ହେଇଥିଲା, ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଡିସନାଲ ତହସିଲଦାରଙ୍କ ଏଟା ଗାଡ଼ିଟା, ତେଣୁ ତାଙ୍କୁ ଛାଡ଼ି ଦିଆଯାଇଛି। ମୁଁ ନିଜେ ଯାଇ ବ୍ୟକ୍ତିଗତ ଭାବେ ତହସିଲଦାର ମଧ୍ୟ ରିକ୍ୱେଷ୍ଟ କରିଥିଲି ଯେ ସାର୍, କ'ଣ କାମ ଆପଣ କଲେ, କ'ଣ ପଦକ୍ଷେପ ନେଇଛନ୍ତି?